Hi friends, welcome back to my channel. So ଆମେ ଆଜି ବାହାରି ଯାଇଛୁ ଘରକୁ ଯିବା ପାଇଁ, କାହିଁକିନା ଆଜି ସଟରଡେ ଅଛି, ତା ସହ ପୁଅର ଏକ୍ଜାମ୍ ବି ଆଜି ଲାଷ୍ଟ ହେଇଗଲା। ତ ସେଇଥିପାଇଁ ଆମେ ବାହାରିଛୁ ଘରକୁ। ଆଉ ଗୋଟେ ଦିନ ରହିବୁ, ମାନେ ଆଜି ଆଉ ସଟରଡେ ସଣ୍ଡେ ରହିବୁ, ତାପରେ ମଣ୍ଡେରେ ପଳେଇ ଆସିବୁ, କାହିଁକିନା ମଣ୍ଡେରେ ପୁଅର ସ୍କୁଲ ସବୁ କାମ ଦାମ ସବୁ କିଛି ଷ୍ଟାର୍ଟ ହେବ। ସେଇଥିପାଇଁ ଏଠି ମୁଁ ଭିଡ଼ିଓଟା ତିଆରିଥିଲି ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ କିଛି ବି କହିଲିନି ଆଉ ଭଏସ୍ ଓଭର୍ କରିଦେଉଛି। ତାପରେ ଗଲାବେଳେ ରାସ୍ତାରେ ଗୋଟେ ମାର୍କେଟ ପଡ଼େ, ଯେଉଁଥିରୁ କି ଆମେ କିଛି ପନିପରିବା ଆଉ ଏଇସବୁ ବାଦାମ ସବୁ ନେଇକି ଯାଉଥିଲୁ।
ସୋ ଆସିକି ପହଞ୍ଚିକି କିଛି ସମୟ ଏଇଠି ବାହାରେ ଚେୟାର ପକେଇ ଏଇଠି ବସିଥିଲୁ। ବସିକି ସବୁ ବାଦାମ ଫାଦାମ କିଏ ଇଏ ନାସ୍ତା ଫାସ୍ତା ସବୁ କଲୁ, ଟିକେ ଟିକେ ଗପସପ ହେଲୁ। ତାପରେ ଏବେ ପୁଣି ଉଠିକି ଚା ପାଣି କ'ଣ ଟିକେ ତିଆରି ଖାଲି ନାସ୍ତା ଫାସ୍ତା ଯାହା ଆଣିକି ଆସିଥିଲୁ ଖାଇଥିଲୁ। ଆଉ ମୁଁ ମୋର ଚୁଲିରେ ଇଏ ପୋଡ଼ିବି, କ'ଣ ସେଟା, କନ୍ଦମୂଳ ଆଳୁ, ସୁଇଟ୍ ପଟାଟୋ। ଚାଲନ୍ତୁ ଆଗକୁ କାମ କ'ଣ କରିବା। ଏଠି ଥଣ୍ଡା ଏତେ ନାହିଁ ଯେତିକି ଆମେ ଯେଉଁଠି ରହୁଛୁ ସେଠି ଯେତିକି ଥଣ୍ଡା।
ତାପରେ ଏଇଠି ମା ନିଆଁ ଜଳେଇଥିଲେ, ତ ମୁଁ ସେଇଥିରେ ଏଇ କନ୍ଦମୂଳ ଆଳୁ ସବୁ ଦେଇଥିଲି। ଆଉ ତା ସାଙ୍ଗରେ ପୁଅ ପିଠା ଖାଇବି କହିଲା, ତ ମା ଗୋଟେ ପିଠା ବାଟିକି ରଖିଥିଲେ, ତ ତା ପାଇଁ ବି ତିଆରି ଦେଇଥିଲି। ତାପରେ ଆମେ ଏଇଠି ଆସିକି ବହୁତ କିଛି ସମୟ ପରେ, 2 ଘଣ୍ଟା 2 ଘଣ୍ଟା ପରେ ଏଠି ଚିକେନ୍ ତିଆରିବା ପାଇଁ ବସିଯାଇଥିଲୁ। ମୋର ଦେହ ପୁଣି ମାନେ ଦାନ୍ତ ଚକ୍କରରେ ମୋତେ ଆଉ କିଛି ଇଏ ହେଉନି, ଟିକେ ହାୱା ପାଣି କ'ଣ ବି ବାଜିଗଲେ ଦାନ୍ତ ପୁଣି ପେନ୍ ହେଉଛି, ଦୁଇ ଦୁଇଟା ଫିଲିଂ ହେଇସାରିଲା ପରେ ବି। ତ ଏଇଠି ଆମେ ଦେଶୀ ଚିକେନ୍ ନେଇକି ଆସିଥିଲୁ, ତ ଦେଶୀ ଚିକେନ୍ ତିଆରିଥିଲୁ। ବିକେ ଆକ୍ଚୁଆଲି ତିଆରିଥିଲେ, ମୁଁ ପାଖରେ ବସିକି ବାଦାମ ଖାଉଥିଲି। ମୋତେ ଇଚ୍ଛା ନଥିଲା ବସିବା ପାଇଁ, ତାପରେ ବି ବିକେ ଏକୁଟିଆ ଏଇଠି କ'ଣ କରିବି, ସେଇଥିପାଇଁ ମୁଁ ବସିଥିଲି ସାଙ୍ଗରେ, ନହେଲେ ମୋତେ ତ ଶୋଇବା ପାଇଁ ଇଚ୍ଛା ହେଉଥିଲା।
ବାହାରେ ନିଆଁ ପାଖରେ ବସିକି ମସ୍ତ ଥଣ୍ଡାରେ, ଆଉ ଇଆଡ଼େ ନିଆଁ ତାପି ହେଉଛୁ, ତା ସାଙ୍ଗରେ ବନୁଛି ଚିକେନ୍। ଦେଶୀ ଚିକେନ୍ ନେଇକି ଆସିଥିଲୁ ଆମେ ଆସିଲା ବେଳେ ହିଁ। ରାସ୍ତାରେ ଗୋଟେ ମାନେ ମାର୍କେଟ ପଡ଼େ, Sunday market, sorry, Saturday market, ତ ସେଇଠୁ ନେଇକି ଆସିଥିଲୁ। ଆଉ ମା ତାଙ୍କର ଟିଭି ଦେଖୁଛନ୍ତି ପୁଅ ସହିତ, ମାନେ ଦାଦି ପୋତା ପୁରା ବସିକି ଟିଭି ଦେଖୁଛନ୍ତି। ଆମେ ଏଇଠି ଦୁଇ ଜଣ ବସିକି ଚିକେନ୍ ବନାଉଛନ୍ତି। ମୁଁ ତ ମୋ ନିଆଁ ପାଖରେ ବସିଛି, ବିକେ ବନାଉଛନ୍ତି ଚିକେନ୍। ମୁଁ ପିଠା ଫିଠା ତିଆରିଲି, ଆମେ ଖାଇଦେଇଥିଲୁ ସନ୍ଧ୍ୟାବେଳେ। Hi friends, good morning, good morning. ଚା ସହିତ ରେଡ୍ ଟି ମା ପ୍ରାୟ ମାନେ ପିଅନ୍ତି କେବେ କେମିତି ବାଇଚାନ୍ସ, କିନ୍ତୁ ସବୁବେଳେ ଏସିଡ଼୍ ହୁଏ ବୋଲି ସେ ରେଡ୍ ଟି ହିଁ ପିଅନ୍ତି। ତ ମୁଁ ତାଙ୍କ ସାଙ୍ଗରେ ରେଡ୍ ଟି। ଆଉ ବାହାରେ କୁହୁଡ଼ି କୁହୁଡ଼ି ହାଲକା ଇଏ ଖରା ଆସିଛି। ଚିକେନ୍ ଆଉ ଚକୁଳି ପିଠା ପୁଅ ବସିକି ଖାଉଛି, है ନା? ଟେଷ୍ଟି ହେ। ତାର ସକାଳୁ ସକାଳୁ ସ୍କୁଲ ଯାଇବା ଆଦତ ଅଛି ନା ସକାଳୁ ଖାଇବା, ତ ସେଇଥିପାଇଁ ମୁଁ ତା ପାଇଁ ଚକୁଳି ପିଠା ତିଆରି ଦେଲି। ଆଉ ଗତକାଲିର ଚିକେନ୍ ଥିଲା, ବାସି ଚିକେନ୍ ଆଉ ଚକୁଳି ପିଠା ତ ଟେଷ୍ଟ ମସ୍ତ। ମୋ ଦାନ୍ତ ବହୁତ ଜୋରରେ ପେନ୍ ଅଛି। ଯାଉଛି ମୁଁ ବି ଗୋଟେ ଚକୁଳି ପିଠା ଛୋଟଟେ ଖାଇକି ମେଡ଼ିସିନ ଖାଇବି, ପେନ୍ ମେଡ଼ିସିନ। ମୁଁ ସେଇଥିପାଇଁ ସକାଳୁ ପୁରା ବହୁତ ସକାଳୁ ଉଠିଛି, କିନ୍ତୁ ବ୍ଲଗ୍ କିଛି ବି ମାନେ କଥା ହିଁ କହିପାରୁନଥିଲି। ବିନା ଖିଆରେ ତ ମେଡ଼ିସିନ ଖାଇ ହେବନି, ସେଇଥିପାଇଁ ଆଗ ଖାଇବା ବି ତିଆରିଲି, ତାପରେ ଯାଉଛି ମେଡ଼ିସିନ ଖାଇବି।
କରିଛି ଗଛ ଭିତରେ ଏଇ ଯୋଉ ଫ୍ରୁଟ୍ ପିକ୍ ଇଏ ଗୁଡ଼ା ଭର୍ତ୍ତି କରି।
नहीं, वो
तोता बैठा है।
फूल में अटक गया वो।
ଆଚ୍ଛା। ତାପରେ ଏଇଠି ବାଡ଼ିରେ ନୂଆ ଏଇଟା ପାଣି ଦେବା ଆସିଥିଲା, ତ ମୁଁ ସେଥିରେ ପାଣି ଦେଉଥିଲି। ବହୁତ ହି ମାନେ ଖୁସି ଲାଗୁଥିଲା ସେଥିରେ ପାଣି ଦେବା ପାଇଁ, ଆଉ ବହୁତ ଜଲ୍ଦି ଜଲ୍ଦି ବାହାରି ଯାଉଥିଲା। ମୋ ପାଖରେ ପ୍ଲାଷ୍ଟିକ୍ରଟା ଅଛି, ଏତେ ଏମିତି ବାହାରେ ନାହିଁ। ଆଉ ବିକେ ତାଙ୍କର କ'ଣ ଛୋଟ ମୋଟ କାମ କରୁଥିଲେ, ମା ମୋତେ ଆକ୍ଚୁଆଲି ଶିଖେଇ ଦେଉଥିଲେ ଏଗୁଡ଼ା ଏମିତି କରନ୍ତି ବୋଲି। ତା ସାଙ୍ଗରେ ମା ଗୋଟେ ଶାଗ ସବୁ କାଟିକି ନେଇକି ଆସିଥିଲେ, ତ ଶାଗ ଗୁଡ଼ାକୁ ମୁଁ ଏଇଠି ବାଛି ବୁଛାକି ରଖିଦେବି, ତାପରେ ଗାଧେଇ ସାରିଲେ ସେଇଟାକୁ ତିଆରିବି। ଗାଧେଇବା ଆଗରୁ ବାହାରେ ବସିକି ଏଇଠି ବାଛି ଦେଉଛି। ନର୍ମାଲି ତ ଚୁଲି କରିବା ପାଇଁ ଟାଇମ୍ ହୁଏ ଘର କାମ ସହିତ, ସେଥିପାଇଁ ମୁଁ ଆସିଥିଲି ବେଳେ ମା ଏଇଠି ଚୁଲିଟା ବି ତିଆରିଲେ, କାହିଁକିନା ଆମର ମୁହଁଟା ଅଲଗା ସାଇଡ଼୍ରେ ଥିଲା, ତ ସେଇଟାକୁ ଚେଞ୍ଜ କଲେ।
ସେଇ ଟାଇମ୍ ଭିତରେ ମୁଁ ମୋର ଗାଧେଇକି ବି ପଳେଇ ଆସିଥିଲି। ଗାଧେଇ ସାରିକି ଆସିକି ଏଠି ଫାଷ୍ଟ ଖରାରେ, ହାଲକା, ବେଶୀ ଖରା ହେଉନି, ମେଘୁଆ ଖରା ହେଉଛି, ତ ସେଇଥିପାଇଁ ବାହାରେ ବସିକି ସେ ଶାଗ ଗୁଡ଼ାକୁ ସବୁ କାଟିଦେବି। କାଟି ଦେଇ ସାରିଲେ ବାହାରେ ସବୁ କିଛି କରିବା ପାଇଁ ଭଲ ଲାଗେ। ଆଉ ଗାଁରେ ଏଇଟା ହିଁ ବେଷ୍ଟ ମୋତେ ଲାଗେ ଜିନିଷ। ସବୁ ଜିନିଷ ବାହାରେ ହେବ, ଆଉ ଥଣ୍ଡା ଦିନେ ବାହାରେ ବସିଥିବ ଖରାରେ, ଆଉ ବେଷ୍ଟ ଫିଲିଙ୍ଗସ୍ ଥାଏ ଏଇଟା। ସେଇଥିପାଇଁ ସବୁ ମୁଁ ତ ପ୍ରାୟ ଆସିଲା ମାନେ ବାହାରେ ହିଁ ସବୁ କାମ କରେ। ତ ଶାଗ ଗୁଡ଼ାକୁ କାଟିଦେବି, କାଟି ଦେଇକି ତାପରେ ଭଜାଭୁଜି ହେବ। ତାପରେ ମୁଁ ଆସିଯାଇଥିଲି ଏଇଠି ବାଇଗଣ ହାରଭେଷ୍ଟିଂ କରିବା ପାଇଁ। ଆଉ ଆମେ ବହୁତ ଖୁସି ଦୁଇ ଜଣ ସାରା। ବିକେ ଭିଡ଼ିଓଟା ବିକେ କରୁଥିଲେ, ମୁଁ ଏମିତି ହିଁ ତୋଳିବା ପାଇଁ ଆସିଥିଲି। ଆଉ ସିଏ ଆସିକି କହିଲେ, ମୁଁ ଭିଡ଼ିଓ ତିଆରି ଦେଉଛି। ଆଉ କୁହନ୍ତି, ସେ ପରେ ଏଇ ଭିଡ଼ିଓ ଗୁଡ଼ା ନିଜେ ବି ଦେଖନ୍ତି, କେମିତି ବାଡ଼ିରେ ଇଏ ହେଇଥିଲା, ସିଏ ହେଇଥିଲା, ଏଇ ଖାସ୍ କରିକି ଯେମିତି ବାଡ଼ି ବଗିଚା ଜିନିଷ। ଆଉ ମୋତେ ବି ବହୁତ ଖୁସି ଲାଗେ। ମାନେ ବାଇଗଣ ବୋଲି ନାହିଁ, ଯାହା ବି ସବୁ ବାଡ଼ିରେ ହେଇଥିଲେ ତୋଳିବା ପାଇଁ, ବାଡ଼ିରେ ଯାହା ଟିକେ ଅଧେ କରିବା ପାଇଁ ବି କାମ ମୋତେ ବହୁତ ଖୁସି ଲାଗେ। ତ ବାଇଗଣ ଗୁଡ଼ା ତ କିଛି ଦିନ ଆଗରୁ ଟିକେ ଟିକେ ପୋକ ଲାଗିଯାଉଥିଲେ, କିନ୍ତୁ ଏବେ ପୁରା ସୁନ୍ଦର ସୁନ୍ଦର ବାଇଗଣ ସବୁ ହେଇଛି। ଆଉ ପୁରା ଫ୍ୟାମିଲିକୁ ଆମର ବାଡ଼ି ବଗିଚା ଜିନିଷ ପାଇଁ ବହୁତ ପସନ୍ଦ। ପୁଅ ବି ଯେମିତି ଆମେ ବାଡ଼ିକୁ ଆସିଲୁ ମାନେ ସିଏ ଆସିଯିବ, କେଉଁଠି କ'ଣ ମାଡ଼ିଦେବ ପଛେ ବି ସିଏ ଆସିକି ମାନେ ପ୍ରେଜେଣ୍ଟଟା ଦେବ ହିଁ ଦେବ। ଆଉ ବହୁତ ଜିନିଷ ଏମିତି ମାଡ଼ି ଦେଇଛି, ଦୌଡ଼ି ଦୌଡ଼ିକି ପଳେଇ ଆସେ କେଉଁଠି କ'ଣ। ଏବେ ଏବେ କହିବାରୁ ଧୀରେ ଧୀରେ ଜାଣିଲାଣି।
आप छुप गए।
छुप गए, छुप गए।
I vegan. I vegan.
ସେସବୁ କାମ ସବୁ ସାରିକି, ବାଡ଼ି ବଗିଚା ବାଇଗଣ ତୋଳା ସବୁ କରିସାରିକି ଶାଗଟା ଭାଜି ଦେଇଥିଲି ଏଠି ଲଞ୍ଚ ପାଇଁ। ତାପରେ ଏଠି ବିକେ ମାଛ ନେଇକି ଆସିଥିଲେ, ବେଶୀ ନାହିଁ, ବାସ୍ ମାଛ ଭଜା ଖାଇବା ପାଇଁ ମାଛ ନେଇକି ଆସିଥିଲେ। ତ ସେଗୁଡ଼ାକୁ ମାଛଟାକୁ ବି ଭଜା ବନେଇଦେବି। ଭାତ, ଡାଲି, ମାଛ ଭଜା, ଶାଗ, ଆଳୁ ପୋଟଳ ମସଲା, ବାସ୍ ଏତିକିଟା ଆଜି ଆମର ଲଞ୍ଚ ହେଇଥିଲା। ଏସବୁ ତିଆରି ଦେଇଥିଲି ମୁଁ, ବହୁତ ଜଲ୍ଦି ଜଲ୍ଦିରେ ତିଆରିଥିଲି, କାହିଁକିନା ମୋତେ ଜମା ଭଲ ଲାଗୁନି, ଦେହ ଜମା ଭଲ ନାହିଁ। ଦାନ୍ତ ବଥା ଚକ୍କରରେ ନା ମୋତେ ଜମା ଭଲ ନାହିଁ। ଏସବୁ କରିକା ମୁଁ ଭିଡ଼ିଓ ବି ସୁଟ୍ କରିନଥିଲି, ଶୋଇ ପଡ଼ିଥିଲି କିଛି ସମୟ, ମୁଣ୍ଡ ବି ପେନ୍ ହେଉଥିଲା। ତ ଶୋଇ ଉଠିକି ଏଇଠି ମାନେ ଯିବାର ବି ଟାଇମ୍ ହେଇଗଲା। ତ ଉଠିକି ମୁଁ ଏ ଶାଗ ଫାଗ ସବୁ କାଟୁଥିଲି ନେବା ପାଇଁ, କାହିଁକିନା ଯାହା ବହୁତ ସାରା ଶାଗ ହେଇଯାଇଛି, ମା ତ ଏକା ଘରେ ଖାଇବ କିଏ, ସେଥିପାଇଁ ସେଗୁଡ଼ା ଆମେ ନେଇକି ଯିବୁ।
ତାପରେ ଏଇଠି ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ କିଛି ବ୍ଲଗ୍ କିଛି ବି ସୁଟ୍ କରିନଥିଲି, କାହିଁକିନା ସେ ମୁଣ୍ଡ ପେନ୍ ଚକ୍କରରେ ମୋତେ ଆଉ କିଛି ବି ସୁଟ୍ କରିନି। ଆସିକି ପହଞ୍ଚିଲି। ତାପରେ ଆସିକି ସେ ଗଛ ଗୁଡ଼ାରେ ଯେଉଁଟାରେ ପାଣି ଦିଆ ହେଇନଥିଲା, ସେଗୁଡ଼ାରେ ପାଣି ଦେବି ଯାଉଛି, ସେ ପାଣି ନେଇକି ଯାଉଛି ସେଇଥିପାଇଁ।
ଆସିଲୁ, ଆସିକି ଯେମିତି ଘରେ ପହଞ୍ଚିକି ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ଓହ୍ଲେଇଲି। ତାରପରେ ମୋ ଫାଷ୍ଟ ମୁଣ୍ଡ କ'ଣ ପାଇଁ କେଜାଣି ଦାନ୍ତ ଚକ୍କରରେ ମୁଣ୍ଡ ବି ପେନ୍ ହେଉଛି। ତ ଏଇଟା କ୍ଷୀରଟା ଏଇଠି ବସେଇଛି, ଚା ସରି କ୍ଷୀରଟା ଗରମ କରୁଛି, ତ ତା ସାଙ୍ଗରେ ଚା କହୁଥିଲି କ'ଣ ସେଇଟା ପାଣି ବି ଗରମ କରିବି। କ'ଣ ପାଇଁ ନା ନର୍ମାଲ୍ ପାଣି ତ ମୁଁ ପିଇ ପାରୁନି, ମାନେ ସେମିତି ଉଷୁମ ପାଣି ହିଁ ପିଉଛି। ଥଣ୍ଡା ବି ଜୋରରେ ହେଇଯାଇଛି ଆଉ ଥଣ୍ଡା ବି ଭଲରେ ଛାଡ଼ୁନି, ସେଇଥିପାଇଁ। ତ ଚାଲନ୍ତୁ ପାଣି ଗରମ କରେ ସବୁ କିଛି। ଗଛ ଗୁଡ଼ାରେ ତ ପାଣି ଦେଇଦେଲି ଆସିକି। ଗତକାଲି ଆଉ ଆଜି ଭିତରେ ସେ ଗଛ ଗୁଡ଼ା ହାଲକା ଶୁଖିଯାଇଛି, ତ ସେଗୁଡ଼ାରେ ପାଣି ଦେଇଦେଲି ଏବେ, କାହିଁକିନା ଫୁଲ ହେଉଛି ନା, ତ ଯଦି ପାଣି କମିଯିବ ଫୁଲ ଫୁଟିବନି, ସେଥିପାଇଁ। ପୁଅ ଆଉ ମୋର ଏଠି କ୍ଷୀର ତିଆରିବି, କାହିଁକିନା ଚା ତ ରାସ୍ତାରେ ପିଇକି ବି ଆସିଥିଲି, ଆଉ ଚା ପିଇବା ପାଇଁ ମାନେ ମୋର ସେ ତାରି ଟାଇମ୍ ହେଇଯାଇଛି ପିଇବାର କ୍ଷୀର। ତ ଏଠି ପାଣିଟା ବି ଗରମ ହେଇଯାଇଛି, କ୍ଷୀର ବି ଗରମ ହେଇଯାଇଛି, ଦୁଇଟା ସାରା। ଏଇଟା ଗରମ ଏତିକି ହିଁ ପାଣି କରିଛି, ତାର ସହିତ ମିଶାଇ ଦେବି ପାଣି, ଉଷୁମ ହେଇଯିବ, ତାହେଲେ ପିଇବି।
वो गरम है।
ସେ ଧରି ପାରୁନି, ତାକୁ ଗରମ ଲାଗୁଛି, ତ ସେଥିପାଇଁ ବ୍ଲାଙ୍କେଟ୍ ଧରିଛି ନା। ହୋପ୍ସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିହାତି କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଇ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ପହଞ୍ଚିଯିବି, ସେ ପର୍ଯ୍ୟନ୍ତ ବାଏ ବାଇ।
Bye bye.